Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜେଟି ନିଯୁକ୍ତିକୁ ନେଇକି କିଛି ବହୁତ ଜରୁରୀ ଇନଫର୍ମେସନ୍ ହାତକୁ ଲାଗିଛି। ଆପଣମାନଙ୍କୁ ମୁଁ ପେପର ଆର୍ଟିକଲ୍ ଦେଖାଇବି, ଯେଉଁଥିରେ କି ଆପଣଙ୍କର ଯେଉଁ ରହିଛି ଆଗାମୀ ଜେଟି ନିଯୁକ୍ତିକୁ ନେଇକି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ତା ସହିତ ଆପଣଙ୍କର ଅଜେଟା ଗ୍ରୁପରେ ଚାଲିଥିବା କିଛି ଡିସ୍କସନ୍, ଯେଉଁଥିରେ କି ଆପଣଙ୍କର ଅପକମିଂ ଜେଟି ନିଯୁକ୍ତିକୁ ନେଇକି ଆପଣଙ୍କର ଯେଉଁ ରହିଅଛି କ୍ଲିଅର୍ ଇନଫର୍ମେସନ୍ ରହିଛି, ତାହା ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ଜେଟି ନିଯୁକ୍ତିକୁ ଅପେକ୍ଷା କରିକି ରହିଛନ୍ତି, ପ୍ରାଥମିକ ଶିକ୍ଷକ ହେବା ପାଇଁ ଆଶା ରହିଛନ୍ତି, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟିକୁ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ତ ବହୁତ ଜରୁରୀ ରହିଅଛି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ପେପର ଆର୍ଟିକାଲ ଗୋଟେ ରିସେଣ୍ଟଲି ଆପଣଙ୍କର ପ୍ରକାଶ ପାଇଛି। ଦେଖନ୍ତୁ, ଶିକ୍ଷା ସହାୟକଙ୍କ ଦ୍ୱାରା ପୂରଣ ହେବ ସେବାଶ୍ରମ ଶିକ୍ଷକ ପଦ। ତେବେ ଦେଖନ୍ତୁ, ଏଠି ଯେଉଁ ଶିକ୍ଷକ ପଦ ରହିଛି, ଏହା ଆପଣଙ୍କର ପ୍ରାଇମେରୀ ଟିଚର ବା ଯାହାକି ଆପଣଙ୍କର ଜେଟି ପଦ ରହିଅଛି। ତେଣୁ ଦେଖନ୍ତୁ, ଏଥିରେ କ'ଣ କୁହାହେଇଛି। କନ୍ଧମାଳ ଜିଲ୍ଲା କଥା ଆପଣଙ୍କର ଏଥିରେ କୁହାହେଇଛି। କିନ୍ତୁ ଦେଖନ୍ତୁ, ଅପକମିଂ ଆପଣଙ୍କର ଯେଉଁ ରହିଛି, ଏହା ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଲାଗୁ ହେବ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲାଯାଇଥିବା 58ଟି ସେବାଶ୍ରମରେ 262 ଜଣ ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦ ମଧ୍ୟରୁ 204 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଏବେ 57 ଶିକ୍ଷକ ପଦ ଖାଲି ପଡ଼ିଛି। ତେବେ ଆପଣମାନେ ଦେଖିପାରୁଥିବେ, ଗୋଟେ ଜିଲ୍ଲାରେ ଆପଣଙ୍କର 50+ ପଦ ଆପଣଙ୍କର ଖାଲି ପଡ଼ିଛି। ତାହେଲେ ଭାବି ଦେଖନ୍ତୁ, 30ଟି ଜିଲ୍ଲା ଆପଣଙ୍କର ବାକି ରହିଅଛି। ତେବେ 30ଟି ଜିଲ୍ଲାରେ ଆପଣଙ୍କ କେତେ ପଦ ଆପଣଙ୍କର ଭ୍ୟାକେନ୍ସି ପଡ଼ିନଥିବ? ତେଣୁ ନିଶ୍ଚିତ ଭାବରେ ବହୁତ ସାରା ଆପଣଙ୍କର ଭ୍ୟାକେନ୍ସି ଏଥିରେ ରହିଅଛି। ତେଣୁ ଖାଲି ଥିବା ପଦଗୁଡ଼ିକ ଶିକ୍ଷା ସହାୟକମାନଙ୍କ ଦ୍ୱାରା ପୂରଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପକ୍ଷରୁ ଉତ୍ତର ରଖିଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଏ ସଂକ୍ରାନ୍ତରେ ପ୍ରଶ୍ନ ଉଠାଇ ବିଧାୟକ ସାଲୁଗା ପ୍ରଧାନ କହିଥିଲେ ଯେ ସେବାଶ୍ରମ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀରେ 280 ପିଲା ପଢ଼ୁଛନ୍ତି। ସେମାନଙ୍କୁ ତିନି ଜଣ ଶିକ୍ଷକ କିପରି ଭାବରେ ପଢ଼ାଇ ପାରିବେ? ତେବେ ଏଠାରେ କ୍ଲିଅରଲି ଆପଣଙ୍କର ଯେଉଁ ରହିଛି, କୁହାହେଉଛି ଆପଣଙ୍କୁ ଯେ ଶିକ୍ଷକ ପଦ ଭ୍ୟାକେନ୍ସି ରହିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ବିଜ୍ଞାନ, ସଂସ୍କୃତ, ହିନ୍ଦୀ ପଦ ଦିଗରେ ଆପଣଙ୍କର ଯେଉଁ ରହିଛି, ଏସବୁ ପଦ ଆପଣଙ୍କର ପୂରଣ କରାଯିବ ବୋଲି ଆପଣଙ୍କର ଏଥିରେ କୁହାଯାଉଅଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି, ବହୁତ ଶୀଘ୍ର ଆପଣମାନଙ୍କୁ ନୋଟିସ୍ ମଧ୍ୟ ଦେଖିବା ପାଇଁ ମିଳିଯିବ। ଏଇ ଯେଉଁ ଶିକ୍ଷା ସହାୟକ ଆପଣଙ୍କର ସେବାଶ୍ରମ ଗୁଡ଼ିକରେ ଆପଣଙ୍କର ପଦ ପୂରଣ ହେବ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ ରହିଛି ଜେଟିସି ଆଧାରରେ ଆପଣଙ୍କର ଯେଉଁ ରହିଛି ଦରମା ମିଳିବ। ତେବେ ସେଇ ଆପଣଙ୍କର ଯେଉଁ ରହିଛି ସେମ୍ ଆପଣଙ୍କର କାଟାଗୋରୀ ସେମାନେ ରହିବେ। ତାପରେ ଦେଖନ୍ତୁ, ଜେଟିକୁ ନେଇକି ଆପଣ ଗୋଟେ ସୂଚନା, ଯାହାକି ଆପଣଙ୍କର ଅଜେଟା ଗ୍ରୁପରେ ଡିସ୍କସନ୍ ଚାଲିଥିଲା, ତାହାକୁ ମୁଁ ଆପଣଙ୍କୁ ଦେଖାଉଛି। ଏଥିରେ କୁହାହେଉଛି, ଦେଖନ୍ତୁ ଯେ ତାଙ୍କର ଯେଉଁ କେହି ଆପଣଙ୍କ ଜିଲ୍ଲାରେ ଜଣେ ରହିଛନ୍ତି, ତାଙ୍କ ଏମ୍ଏଲ୍ଏ ସହିତ ସେ କଥାବାର୍ତ୍ତା ହେଇଛନ୍ତି। ଆଉ ସେ କହିଛନ୍ତି ଯେ ତାଙ୍କ ସହିତ ଅଫିସିଆଲି ଆଲୋଚନା ମଧ୍ୟ କରିଛନ୍ତି ଯେ 12ରୁ 14 ହଜାର ଆପଣଙ୍କର ପୋଷ୍ଟ ଆପଣଙ୍କର ଆସିପାରେ ବୋଲି ସେ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଯେଉଁ ରହିଛି ଗୋଟିଏ ଯେଉଁ ରହିଛନ୍ତି ଆପଣଙ୍କର ଅଜେଟା ଗ୍ରୁପ୍ର ଆପଣଙ୍କର ସଭ୍ୟ ଯେଉଁ ରହିଛନ୍ତି, ସେ କହିଛନ୍ତି। ତେଣୁ ଦେଖିପାରୁଥିବେ, ଆପଣଙ୍କର ଏଇ ଯେଉଁ ଆର୍ଟିକାଲ ମଧ୍ୟ ରହିଛି, ଏହା ଆଧାରରେ ଆପଣଙ୍କର ବହୁତ ଶୀଘ୍ର ଯେଉଁ ରହିଛି ନିଯୁକ୍ତି ଆପଣଙ୍କର ଆସିବାକୁ ଯାଉଛି। ଯେପରି ଆପଣ ଜାଣିଥିବେ, ଏସ୍ଏସ୍ଡିରେ ଆପଣଙ୍କର ଯେପରି ଆସିଥିଲା, ସେଇ ଭାବରେ ଆପଣଙ୍କର ପୁଣି ଥରେ ଆପଣଙ୍କର ନିଯୁକ୍ତି ଆପଣଙ୍କର ଆସିବ। ବହୁତ ସାରା ପଦ ଆପଣଙ୍କର ଯେଉଁ ରହିଛି ଭ୍ୟାକେଣ୍ଟ ରହିଛି ଏଠାରେ। ଏସ୍ଏସ୍ଡି ହେଉ କି ଆପଣଙ୍କର ଏଇ ଯେଉଁ ସେବାଶ୍ରମ ଗୁଡ଼ିକ ହେଉ, ଏଥିରେ ଆପଣଙ୍କର ବହୁତ ସାରା ଆପଣଙ୍କର ଭ୍ୟାକେନ୍ସି ରହିଅଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ନିଯୁକ୍ତି ଆପଣଙ୍କର ହେବାକୁ ଯିବ ବହୁତ ଶୀଘ୍ର। ତେଣୁ ଆପଣମାନେ ଯେଉଁ ରହିଛି ପ୍ରିପେୟାର ହେଇଯାଆନ୍ତୁ। ଆପଣଙ୍କର ଯେଉଁ ରହିଛି ଅପକମିଂ ଜେଟି ମଧ୍ୟ ଆପଣଙ୍କର ଯାହାକି ଡିସ୍କସନ୍ ଆପଣଙ୍କର ହେଉଥିଲା ଅଜେଟା ଗ୍ରୁପରେ, ମୁଁ ଆପଣଙ୍କୁ ଦେଖାଇଲି, ତାହା ମଧ୍ୟ ଆପଣଙ୍କର ଆସିବାକୁ ଯାଉଛି ବୋଲି କୁହାଯାଉଛି। ଯେ 12ରୁ 14 ହଜାର ପୋଷ୍ଟ ଆପଣଙ୍କର କୁହାଯାଉଛି, ସେତିକି ତ ଆମେ କହିପାରିବାନି ଯେ ଆସିବ କି ନାହିଁ। କିନ୍ତୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଆସିବ ତ ନିଶ୍ଚିତ ଭାବରେ। ତେଣୁ ଆପଣଙ୍କର ଏ ବର୍ଷ ପ୍ରାୟ ଆପଣଙ୍କର ଯେଉଁ ରହିଛି ଜେଟି ଆସି ନପାରେ, ତାହା ଆପଣଙ୍କର ଭାବି ନିଅନ୍ତୁ ଯେ ଆପଣ ଯେଉଁ ନେକ୍ସଟ ଇୟର୍ ରହିଅଛି, ନେକ୍ସଟ ଇୟର୍ ଆପଣଙ୍କର ଯେଉଁ ରହିଛି ଜାନୁଆରୀ କିମ୍ବା ଆପଣଙ୍କ ଫେବୃଆରୀ ଆଡ଼କୁ ଦେଖିବା ପାଇଁ ମିଳିପାରେ ନୋଟିସ୍, କିମ୍ବା ତାପରେ ମଧ୍ୟ ଦେଖିବା ପାଇଁ ମିଳିପାରେ। କାରଣ କୁହାହେଇଥିଲା ଯେ ସିଏସ୍ଟି ଆସିବା ପରେ ଆପଣଙ୍କର ଯେଉଁ ରହିଛି within 2 to 3 months ଆପଣଙ୍କୁ ଯେଉଁ ରହିଛି ଜେଟିର ମଧ୍ୟ ନୋଟିଫିକେସନ୍ ଦେଖିବା ପାଇଁ ମିଳିବ। ତେଣୁ ଏଇସବୁ ଆପଣଙ୍କୁ ସୂଚନା ଯାହା ବି ରହିଥିଲା, ଆପଣଙ୍କୁ ମୁଁ ଜଣାଉଥିଲି। ତେଣୁ ଯଦି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଆମର ଭଲ ଲାଗିଥିବ, ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହିପରି ଭାବରେ ଏଜୁକେସନାଲ୍ ଭିଡ଼ିଓ ଆଉ ଜବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣ ନିଶ୍ଚିତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ସହିତ। Thank you ଆଉ ଗୁଡ୍ ବାଏ।